ତ ଆମେ ଆଜି ଯୋଉ ପଏଣ୍ଟ ଉପରେ ଆଲୋଚନା କରିବା, ଛୋଟ ଛୋଟ ପଏଣ୍ଟ, 10-12ଟି ପଏଣ୍ଟ ଅଛି। ତେଣୁ ପ୍ରଥମ କଥା ହଉଛି ଯେ ଘରର ଆଖପାଖରେ ପାଣି ଜମିବାକୁ ଦବା ନାହିଁ। ଯୋଉ ଆବର୍ଜନା ପାଣି, ଅଳିଆ ପାଣି ବା ଅସନା ପାଣି ଘରର ଆଖପାଖରେ ତାକୁ ଜମିବାକୁ ଦବା ନାହିଁ କୌଣସି ପରିସ୍ଥିତିରେ ମଧ୍ୟ, ବୁଝିପାରିଲେ? ଆଉ ବିଶେଷ କରି ଯଦି ଅଗ୍ନି କୋଣରେ ପାଣି ଜମୁଛି, ଆମେ ଜାଣିଛନ୍ତି ନିଆଁ ଆଉ ପାଣିର ସମ୍ପର୍କ ଭଲ ନୁହଁ। ତେଣୁ ଅଗ୍ନି କୋଣରେ ପାଣି ଜମିବା କୌଣସି ପରିସ୍ଥିତିରେ ମଧ୍ୟ ଭଲ ଲକ୍ଷଣ ନୁହଁ, ବୁଝିପାରିଲେ? ତେଣୁ ଯୋଉ ଘରେ ଦେଖିବେ ସେ କୋଣରେ ପାଣି ଜମିଛି, ତେଣୁ ତାଙ୍କୁ କହିବେ ତୁରନ୍ତ ତାକୁ ପରିଷ୍କାର କରିବା ପାଇଁ।
ମାନେ ଘର ଭିତରେ ନା ବାହାରେ ନା?
ବାହାର ପଟରେ, ପ୍ଲଟର ବାହାର ପଟରେ ଅଗ୍ନି କୋଣରେ ଯଦି ପାଣି ଜମୁଛି, ତେବେ ତାକୁ କହିବେ ତ ପରିଷ୍କାର କରିଦିଅନ୍ତୁ। ବା ଛୋଟ ଖାଲ ଅଛି, ତାକୁ କୁହନ୍ତୁ ପୋତି ଦେବା ପାଇଁ, ସମତଳ କରିଦେବା ପାଇଁ, ତାକୁ କରିବେ ନାହିଁ। ଏମିତି ହେଲେ ଅଗ୍ନି ଭୟ ଘରେ ରହିବ ଯଦି ଅଗ୍ନି କୋଣରେ ରୁହେ ପାଣି। ଆଉ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ମୋଟ କେସରେ ଝଗଡା ହବ। ସ୍ତ୍ରୀ ଲୋକମାନଙ୍କ କେସରେ ଯଦି ଆମେ କହିବା, ତାଙ୍କ ଦେହ ମଧ୍ୟ ଖରାପ ରହିବ। ଯାହା ଘରକୁ ଆପଣ ଯାଉଛନ୍ତି, ଯଦି ଦେଖୁଛନ୍ତି ସେମାନଙ୍କର ଏଇଭଳିଆ ସମସ୍ୟା ଅଛି, ପ୍ରଥମେ ଦେଖନ୍ତୁ ତାଙ୍କ ଘରର କୋଉ କୋଣରେ ପାଣି ଜମି ରହିଛି କି। ଯଦି ରହିଛି, ତେବେ ଏଇ ପ୍ରକାର ଅସୁବିଧା ତାଙ୍କର ଦେଖାଦବ, ବୁଝିପାରିଲେ କି? ଆଉ ଯଦି ପୂର୍ବ ଦିଗରେ ଅଛି, ପୂର୍ବ ଦିଗରେ ମଧ୍ୟ ପୁରା ଠିକ ପୂର୍ବ ଦିଗରେ ରହିଲେ ଘରର ପିଲାମାନଙ୍କ ପ୍ରତି, ପୁଅମାନଙ୍କ ପ୍ରତି କ୍ଷତି ହବ। ତେଣୁ ପୂର୍ବ ଦିଗରେ ମାନେ ଯୋଉଟା ଅଗ୍ନି କୋଣ ଆଡକୁ ଥିବ, ଯୋଉ ପୂର୍ବ ଦିଗ, ସେଇ ଦିଗରେ ପାଣି ଜମିବ ନାହିଁ। ଆକୁ ଦେବେ। ଅଗ୍ନି କୋଣ ତ ଜାଣିଲେ ଆମେ ଅଗ୍ନି ଭୟ ରହିବ, ତାକୁ ଜାଣି ଶାଶୁ ବୋହୂ ଭିତରେ ଝଗଡା, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ଏମିତି ରହିପାରେ, ସେଥିରେ କିଛି ମାନେ ରହିବ ହିଁ ରହିବ। ଆଉ ନୈଋତ୍ୟ କୋଣରେ ଯଦି ଦକ୍ଷିଣ ଆଉ ପଶ୍ଚିମ ଯଦି ଏ ପାଖରେ ରହିଛି, ନୈଋତ୍ୟ କୋଣରେ ପାଣି ଜମି ରହିଲା, ତେବେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହବା ସୁନିଶ୍ଚିତ, ବୁଝିପାରିଲେ କି? ତେଣୁ ଯଦି ଆପଣ ଯୋଉ ଘରକୁ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଟୁକଟାକ ଝଗଡା ଲାଗୁଛନ୍ତି, ତେବେ ଆପଣ ଦେଖନ୍ତୁ ତାଙ୍କର ନୈଋତ୍ୟ ଦକ୍ଷିଣ ପଶ୍ଚିମ କୋଣରେ ପାଣି ଜମୁଛି କି। ଯଦି ଜମିଲା, ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହବ।
ସ୍ୱାମୀ ସ୍ତ୍ରୀ ଭିତରେ।
ଏମିତି ବି କେସ୍ ମକଦ୍ଦମା ପର୍ଯ୍ୟନ୍ତ ବି ଯିବ, ବା ସେ କେସ୍ ନହେଲେ ବି ବାହାର ମକଦ୍ଦମା ତାଙ୍କ ଘରକୁ ଆସିବାର ସମ୍ଭାବନା ଅଛି। ତେଣୁ ସେ ଜାଗାଟା ଟିକେ ଖାଲ ନ ରହିବା ଦରକାର। ଆଉ ପାଣି ଖାଲ ତ ପାଣି ନ ଜମିବା ବି ଦରକାର। ଖାଲ ତ ରହିଲେ ଅସୁବିଧା, ପାଣି ନ ଜମିବା ଦରକାର। ତେଣୁ ଏଥିପ୍ରତି ଧ୍ୟାନ ଦେବେ। ଆଉ ରହିଲା ଦକ୍ଷିଣ ଦିଗରେ ଯଦି ପାଣି ଜମି ରହିଲା, ତେବେ ଶତ୍ରୁ ଭୟ ହବ, ଧନ କ୍ଷୟ ହବ। ତେଣୁ ଏଇ କେତେଟା ଦିଗରେ ଆପଣ ଦେଖିବେ ଯେ ପାଣି ନ ଜମୁ। ତାକୁ ଛାଡି ଯଦି ଉତ୍ତର ଦିଗରେ ପାଣି ଜମୁଛି, ଚଳିବ। ଉତ୍ତର ପଟରେ ପାଣି ଜମିଲେ ଆପଣଙ୍କର ଧନ ବୃଦ୍ଧି ହବ। ଉତ୍ତର ପଟରେ ପାଣି ଜମିଲେ, କାରଣ ସେଇଆଡୁ ତ ଆମେ ଖାଲ ରହିବା ଦରକାର, ଆମେ ଜାଣିଛନ୍ତି ଗଡାଣିଆ ରହିବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। ଐଶାନ୍ୟ କୋଣ ଆଡକୁ ଯଦି ଗଡାଣିଆ ଯଦି ରହିଲା, କିଛି ସେଥିରେ ବି ଅସୁବିଧା ନାହିଁ, ତେବେ ପୁତ୍ର ଆଉ ଧନ ବୃଦ୍ଧି।
ଐଶାନ୍ୟ କୋଣରେ
ତେଣୁ ଉତ୍ତର ଆଉ ଐଶାନ୍ୟ କୋଣକୁ ଛାଡି ଆଉ ଯୋଉ ଜାଗାରେ ପାଣି ଜମିଲେ ଆପଣ ଜାଣିବେ ସେ ଜାଗାରେ ଅସୁବିଧା ଅଛି। ଆଉ ଗୋଟେ କଥା, ଅନ୍ୟ ପ୍ଲଟର ପାଣି, ଧରନ୍ତୁ ଆପଣଙ୍କର ପ୍ଲଟ ଖାଲ ଅଛି, ଆଉ ଜଣଙ୍କ ପ୍ଲଟ ଉଚ୍ଚା ଅଛି, ତା ପ୍ଲଟ ପାଣି ଆପଣଙ୍କ ଆଡକୁ ଗଡିକି ଆସୁଛି, ତେବେ ଆପଣ ଋଣଗ୍ରସ୍ତ ହେବେ। ଭଲ ସମ୍ବାଦ ନୁହଁ ଇଏ, ଭଲ ଅବସ୍ଥା ନୁହଁ। ହୁଏତ ଆପଣ ପାଚିରି ଉଠେଇ ଦିଅନ୍ତୁ, କିମ୍ବା ସିଏ ଯଦି ପାଚିରି ଉଠେଇ ଟିକେ ଭଲ। ଆପଣ ପ୍ଲଟ ଯଦି ଖାଲ, ପାଚିରି ଉଠେଇ ଦିଅନ୍ତୁ ତା ସାଇଡରେ, ଯେମିତି ତା ପ୍ଲଟର ପାଣି ଆପଣଙ୍କ ପ୍ଲଟ ଦେଇ ଗଡିକି ନଯାଏ। ଯେକୌଣସି ପାଣି, ବର୍ଷା ପାଣି ହଉ ବା ଯେକୌଣସି ପାଣି ନ ଗଡି ନଯିବା ଦରକାର। ଇଏ ଗୋଟେ କଥା ଚିନ୍ତା କରିବେ। ଆଉ ଘରର ଯେକୌଣସି କୋଣରେ ବି ହଉ, ଅନ୍ୟ ପ୍ଲଟର ପାଣି ଆପଣଙ୍କ ପ୍ଲଟକୁ ନ ପଶିବା ଦରକାର।
କୋଉ କୋଣରେ ସେଇଟା?
ଆପଣ ପ୍ଲଟ ଦେଇ
ଯଦି ଘର ବାହାରେ ଯୋଉ ଦାଣ୍ଡରେ ଯୋଉ ଗଡିକି ଯାଉଛି ପାଣି, ସେଇଟା କିଛି ଅସୁବିଧା?
ସେଟା କିଛି ଅସୁବିଧା ନାହିଁ, ଆପଣଙ୍କ ପ୍ଲଟରେ ନ ପଶିବା ଦରକାର। ଆଉ ଘରର ମୁଖ୍ୟ ଦ୍ୱାର ଯୋଉଠି ଅଛି, ଅଳିଆ ଆବର୍ଜନା, ପାଣି, ପଙ୍କ, ଏସବୁ ଜିନିଷ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଠିକ ଠାକ ଠିକ ଜାଗାରେ ରହି ନ ରହିବା ଦରକାର। ଆମେ ଜାଣିଛେ ମୁଖ୍ୟ ଦ୍ୱାର ସାମ୍ନାରେ ମଧ୍ୟ ଥୁଣ୍ଟା ବର ଗଛ ବା ଥୁଣ୍ଟା ଯେକୌଣସି ଗଛ ରହିବ ନାହିଁ, କଣ୍ଟା ଜାତୀୟ ଗଛ ରହିବ ନାହିଁ। ଆଉ ଆମେ ଜାଣିଛନ୍ତି ଖମ୍ବ ରହିବ ନାହିଁ, ଆଉ ମନ୍ଦିର ସାମ୍ନାସାମ୍ନି ମୁଖ୍ୟ ଦ୍ୱାର କରିବା ନାହିଁ। ଏମିତି ଜିନିଷ ଥିଲା, ଆମେ ଆଗରୁ ଜାଣିଥିଲେ। ତେଣୁ ମୁଖ୍ୟ ଦ୍ୱାର ସାମ୍ନାରେ ଆଟଲିଷ୍ଟ ଅଳିଆ ଆବର୍ଜନା ଅସନା କରନ୍ତୁ ନାହିଁ, ଚପଲ ଥୁଅନ୍ତୁ ନାହିଁ ଠିକ ସାମ୍ନାସାମ୍ନି। ଏସବୁ ଜିନିଷକୁ ଟିକେ ଆଭଏଡ କରିବାକୁ ଚିନ୍ତା କରିବା। ଆଉ ବେଳେ ବେଳେ ଦେଖିଥିବେ ଘର କାନ୍ଥ ଫାଟି ଯାଇଥିବ, ଗଛ ଉଠି ଯାଇଥିବ। ତେଣୁ ଏକୁ ମଧ୍ୟ ଆଭଏଡ କରନ୍ତୁ, ସେ ଗଛକୁ ଉପାଡ଼ି ଫୋପାଡ଼ନ୍ତୁ। ଦେଖିଥିବେ ପୁରୁଣା ଘର ହେଇଯାଇଛି କିମ୍ବା ଘରର କାନ୍ଥ ଫାଟି ଯାଇଛି, ସେଠି ଗଛ ଉଠି ଯାଇଛି, ଅଶ୍ୱତ୍ଥ ଗଛ, ଲିମ୍ବ ଗଛ, ଅଲଗା ଗଛ ସବୁ ଉଠି ଯାଇଛି, ବର ଗଛ ଉଠି ଯାଇଛି, ତାକୁ ସବୁ ସବୁବେଳେ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ଏମିତି ଯଦି ରହିବ ଘରେ, ତେବେ ଗୃହକର୍ତ୍ତାର କ୍ଷତି ହବ, ଦେହ କଷ୍ଟ ହବ, ସ୍ତ୍ରୀର ଦୋଷ ଆସିବ, ଶତ୍ରୁ ବୃଦ୍ଧି ହବ, ଅଗ୍ନି ଭୟ ହବ, ଏମିତି ଗୁଡାଏ ଜିନିଷ ହବ। ତେଣୁ ଆପଣ ଚିନ୍ତା କରିବେ, ସେ ଯୋଉ ଗଛ ଗୁଡା ଯୋଉଠି ଅଛି ତାକୁ ଉପାଡ଼ି ଫୋପାଡ଼ି ଦେବେ।
କୋଉ ଜାଗାରେ ସେଇଟା?
ଘରର କାନ୍ଥରେ, ପାଚେରୀରେ, ବାଉଣ୍ଡ୍ରି
ପାଚେରୀ, ହଁ, ବାଉଣ୍ଡ୍ରି ୱାଲରେ।
ହଁ, ହେଲା, ଏସବୁ ଜିନିଷକୁ ଆପଣ ହଟେଇବେ। ଆଉ ଘର ଭିତରେ ଯୋଉ ବାଉଣ୍ଡ୍ରି ଭିତରେ ଯୋଉ କଣ୍ଟା ଜାତୀୟ ଗଛ ଥିବ, କଣ୍ଟା ଜାତୀୟ ଗଛ, ଆଟଲିଷ୍ଟ ସେ କଣ୍ଟା ଜାତୀୟ ଗଛ ରଖନ୍ତୁ ନା। ଘର ଭିତରେ ବିଶେଷ କରି କାକ୍ଟସ ଗଛ ଯୋଉ ରଖୁଛନ୍ତି ଶୋ କରିବା ପାଇଁ, କଣ୍ଟା ଜାତୀୟ ଗଛ, ତାକୁ ଆଭଏଡ କରନ୍ତୁ, ତାକୁ ମନା କରନ୍ତୁ। ସେ କଣ୍ଟା ଜାତୀୟ ଗଛ ଘର ଭିତରେ ରଖିବେନି ଆଟଲିଷ୍ଟ।
ବାହାରେ ରଖିଲେ ଚଳିବ।
ବାହାରେ ରଖିଲେ ଚଳିବ, ଘର ଭିତରେ ତାକୁ ପୁରନ୍ତୁ ନାହିଁ। ଆଉ ଗୋଟେ କଥା ଆମେ ଆଲୋଚନା କରିଥିଲେ ଯେ ଘରେ ମୃତ ଲୋକଙ୍କ ଫଟୋ ରଖିବା ନାହିଁ। ହିଂସ୍ର ଜନ୍ତୁଙ୍କ ଫଟୋ ରଖିବା ନାହିଁ। ଆଉ ଯୁଦ୍ଧ ଯୋଉ ଇଏ ଥିବ, ଫଟୋ ଥିବ, ତାକୁ ରଖିବା ନାହିଁ। ଆଉ ଉଗ୍ର ମୂର୍ତ୍ତି, ଯୋଉ ମୂର୍ତ୍ତିକି ଦେଖିଲେ ଭୟ ଆସୁଥିବ, ସେଭଳିଆ ମୂର୍ତ୍ତି ରଖିବା ନାହିଁ। ଯେକୌଣସି ଠାକୁରଙ୍କର ପଛେ ହଉ, ଉଗ୍ର ରୂପ ସେଭଳିଆ ମୂର୍ତ୍ତି ରଖିବ ନାହିଁ। ଭୟ ଲାଗୁଥିବା ଭୂତ ପ୍ରେତ ଏସବୁ ଫଟୋ ମଧ୍ୟ ରଖାଯିବ ନାହିଁ ଘରେ। ତାକୁ ସବୁବେଳେ ଆଭଏଡ କରିବେ, ଏ ଜିନିଷ ଯେମିତି ଘରେ ନ ରୁହେ। ଆଉ ଠାକୁର ଘର ଯୋଉ ପ୍ରତିମା, ଆମେ ଜାଣିଛେ ଠାକୁର ଘରେ ଚିରା ଫଟା ଫଟୋ ରହିବ ନାହିଁ। ପୁରୁଣା ମନ୍ଦିରରୁ ଆସିଥିବା ଭଙ୍ଗା ମୂର୍ତ୍ତି ଆମେ ରଖିବା ନାହିଁ। ଏସବୁ ଜିନିଷକୁ ଆମେ ବିଶେଷ କରି ଧ୍ୟାନ ଦେବା। ଆଉ ଠାକୁର ଘରେ ଯୋଉ ଫଟୋ ରଖୁଛନ୍ତି, କାନ୍ଥକୁ ଲଗାଇ ରଖିବା ନାହିଁ। ଗୋଟେ ଆସ୍ଥାନ ବେଦୀ କରିକି ଆମେ ତାକୁ ରଖିବା, ଠାକୁର ଘରକୁ ପରିଷ୍କାର ରଖିବା। ଏସବୁ ଜିନିଷକୁ ଆମେ କଣ କରିଥିଲେ, ଆଲୋଚନା କରିଥିଲେ। ତେଣୁ ଏସବୁ ଜିନିଷକୁ ଦେଖିବେ, ଠାକୁର ଘରେ ଏସବୁ ଜିନିଷ ରହିବ ନାହିଁ। ଚିରା ଫଟା ଫଟୋ, ଭାଙ୍ଗି ଯାଇଥିବା ଫଟୋ, ଅସୁନ୍ଦରିଆ ଦେଖାଯାଉଥିବା ଫଟୋ, ଆକୁ ମଧ୍ୟ ଠାକୁର ଘରେ ରଖିବା ନାହିଁ। ଆଉ ଠାକୁର ଘରେ ଯଦି ମୂର୍ତ୍ତି ରଖୁଛନ୍ତି, ଛୋଟ ମୂର୍ତ୍ତି, ବଡ ମୂର୍ତ୍ତି ରଖିବା ନାହିଁ। ଆଉ ଗୋଟିଏ ଆପଣ ଦେଖିଥିବେ, ଘରେ ଅନେକ ଲୋକ ଚାଲିଲା ବେଳେ ଦୁମ ଦୁମ ଶବ୍ଦ ଶୁଭେ, ବୁଝିପାରିଲେ? ତେଣୁ ସେ ପୁରୁଷ ହଉ ବା ସ୍ତ୍ରୀ ହଉ, ଆମେ ସାଧାରଣତଃ ଝିଅ ପିଲାଙ୍କୁ କୁହନ୍ତି ଦୁମ ଦୁମ ହେଇକି ଚାଲୁଛୁ କଣ, ପାଦ ଘୋଷାରି ଚାଲୁଛୁ କଣ, ଚପଲ ପିନ୍ଧିଲା ଠପ ଠପ ଶବ୍ଦ ଶୁଭୁଛି କଣ। ତେଣୁ ଚାଲିଟା ସୁନ୍ଦର ହବା ଦରକାର, ସ୍ମୁଥ ହବା ଦରକାର। ଘରର କୌଣସି, ସେ ଝିଅ ହଉ କି ପୁରୁଷ ହଉ, ହେଲା, ସମସ୍ତଙ୍କର ଚାଲି ସୁନ୍ଦର ଆଉ ଧୀର ହବା ଦରକାର। ଦୁମ ଦୁମ ଶବ୍ଦ ହବନି, ପାଦ ଘୋଷାରି ଚପଲ ଘୋଷାରି ଘରେ କେହି ଚାଲିବେ ନାହିଁ। ଏଥିପ୍ରତି ଆମେ ଧ୍ୟାନ ଦେବା। ଯୋଉମାନେ ରୋଷେଇ କରୁଛନ୍ତି, ଆପଣ ଜାଣିଥିବେ ଆଗେ ଗୋଟେ ଥିଲା, ରୋଷେଇ କରିସାରିବା ପରେ ଅଗ୍ନିକି ସମର୍ପଣ କରାଯାଏ। ତାକୁ ବଳିବସ୍ତ ଯଜ୍ଞ ମଧ୍ୟ ଅନେକ ଜାଗାରେ କୁହାଯାଏ, ଅଗ୍ନିକୁ ସମର୍ପଣ କରିବା।
ବୈଶ୍ଵଦେବ ଯଜ୍ଞ କୁହାହଉଥିଲା।
ଆପଣ ବ୍ରାହ୍ମଣ ଘର ଲୋକ ଜାଣିଥିବେ ସେ ବିଷୟରେ। ତେଣୁ ଏଇସବୁ ଜିନିଷ କଣ କରିବେ, ଯୋଉମାନଙ୍କ ଘରେ ଏବେ ବି ସୁଦ୍ଧା ଚୁଲି ଜଳା ଯାଉଛି, ଚୁଲିରେ ରୋଷେଇ ହଉଛି, କିମ୍ବା ଯଦି ହିଟର ଫିଟର ବି କରୁଛନ୍ତି, ଯଦି ଦିଆଯାଇପାରିବ ସମର୍ପଣ, ରୋଷେଇ ସରିବା ପରେ ସମର୍ପଣ ଯଦି କରାଯାଇପାରିବ, ସବୁ ଦୃଷ୍ଟିରୁ ଭଲ। ସ୍ତ୍ରୀ ଲୋକମାନେ ସାଧାରଣତଃ କରନ୍ତି, ତେଣୁ ଇନସିଷ୍ଟ କରନ୍ତୁ, ଯୋଉମାନେ କରିପାରିବେ ସେମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆମେ ଚିନ୍ତା କରିଥିଲେ ଯେ ଘରେ ଯୋଉ ଥାକ ରଖୁଛନ୍ତି, ତାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ସେ ଥାକ କରାଯାଇପାରେ। ଘରେ ଯୋଉ ଆଲମିରା ରହୁଛି ବା ଯେକୌଣସି ଆଲଣା ରଖୁଛନ୍ତି ବା କିଛି ଥାକ ରଖୁଛନ୍ତି ଜିନିଷପତ୍ର ରଖିବା ପାଇଁ, ତାକୁ ଆମେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କରିବା। ଆଉ ଗୋଟେ କଥା ଆମେ ଦେଖିଥିଲେ, ଦକ୍ଷିଣ ଦିଗକୁ ଗୋଡ କରି ଶୋଇବା ନାହିଁ, ଅର୍ଥାତ୍ ଉତ୍ତର ଦିଗକୁ ମୁଣ୍ଡ କେବେ କୌଣସି ପରିସ୍ଥିତିରେ ଉତ୍ତର ଦିଗକୁ ମୁଣ୍ଡ ହବ ନାହିଁ। ତେଣୁ ଯାହାର ଘର ଛୋଟ ହେଇଛି ବା ବଡ ହେଇଛି ସେଟା ମ୍ୟାଟର ନୁହଁ, କିନ୍ତୁ ସେ ଦିଗ ତ ବଦଳାଇ ପାରିବ ନା, କୋଉ ଦିଗକୁ ମୁଣ୍ଡ କରି ଶୋଇବ ତାକୁ ତ ସେ ବଦଳାଇ ପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦବା ଯେ କୋଉ ଦିଗକୁ ସେ ମୁଣ୍ଡ ଦେଇ ଶୋଇବେ ସେଟା। ଆଉ ବିମ୍ ତଳେ ଶୋଇବେ ନାହିଁ, ଛାତର ବିମ୍ ତଳେ ଶୁଆଯାଇ ପାରିବନି। ଛାତର ବିମ୍ ତଳେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହବା ନାହିଁ। ଏମିତି ସିଡି ଘରେ ମଧ୍ୟ ବସିକି ମାଙ୍ଗଳିକ କାର୍ଯ୍ୟ ବିଷୟରେ ଆଲୋଚନା କରିବା କଥା ନୁହଁ। ଆଉ ଛାତ ବିମ୍ ତଳେ ସେମିତି ଖାଇବା ଟେବୁଲ ପକେଇବେନି, ଖାଇବା ଜିନିଷ ରଖିବେନି, ପିଲା ପାଠ ପଢିବେନି ବିମ୍ ତଳେ। ଆଉ ଶୋଇବାକୁ ମଧ୍ୟ ମନା କରାଯାଇଛି। ଆଉ ଶୋଇବା ବେଳେ ଖଟ କାନ୍ଥଠୁ ଛାଡିକି ରହିବ, କାନ୍ଥ ସହିତ ଲାଗି ରହିବ ନାହିଁ ଖଟ। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଛୋଟ ଛୋଟ କଥା ଯୋଉ ଜିନିଷ ସାଧାରଣତଃ ଲୋକଙ୍କର ଦରକାର ଦୈନନ୍ଦିନ ଜୀବନରେ, ଏଇ ଜିନିଷ ଟିକେ ସୁଧାର କରିପାରିବା। ଏମିତି ଯୋଉ ବଡ ବଡ ଜିନିଷ ହବନି, ଏ ଜିନିଷ ହେଇପାରିବ। ଆଉ ଗୋଟେ ଜିନିଷ ହଉଛି, ଆପଣ ଅଧିକାଂଶ ଘରେ ଲୋକଙ୍କୁ ଦେଖୁଥିବେ ଝାଡୁ କରିବା ପରେ ଝାଡୁ ଟିକେ ଯେକୌଣସି ଜାଗାରେ ଫୋପାଡ଼ି ଦଉଛନ୍ତି। ତେଣୁ ଝାଡୁ କରିସାରିବା ପରେ ଝାଡୁଟିକୁ ସସମ୍ମାନେ ତାକୁ ଗୋଟେ ଜାଗାରେ ରଖନ୍ତୁ। ସସମ୍ମାନେ ମୁଁ ଏଇଥିପାଇଁ କହିଲି ଯେ ଆପଣଙ୍କ ଘରେ ଅଳିଆ ଆବର୍ଜନାକୁ ସଫା କରିବାର ମୂଳ ଦାୟିତ୍ୱ ହଉଛି ଝାଡୁର। ତାକୁ ସଫା କରିସାରିବା ପରେ ତାକୁ ଗୋଟେ ଜାଗାରେ ରଖନ୍ତୁ, ଆଉ ଯୋଉଠି ଲୋକ ଦେଖିପାରିବେନି ସେଇ ଜାଗାରେ ରଖନ୍ତୁ, ଭଲ। ଆଉ ଯଦି ସେ ଘର ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ରହୁଛି, ନୈଋତ୍ୟ ଦିଗରେ, ସିଏ ଆହୁରି ଭଲ। ସଫା କରିସାରିଲା ପରେ ଆମେ ନୈଋତ୍ୟ କୋଣରେ ରଖିପାରିବା, ଯୋଉଠି ଲୋକ ନ ଦେଖିପାରିବେ ସେ ଜାଗାରେ ଆମେ ରଖିପାରିବା। ଆଉ ସସମ୍ମାନ ଏଇଟା କରିବା, ଧରି ଫୋପାଡ଼ି ଦେବା, ଏ ଜିନିଷ ଯେମିତି ନ କରିବେ ଘରେ କେହି।
ଆମେ ବେଳେ ବେଳେ ଗୁଡ ମଧ୍ୟ ସେଥିରେ ଲାତ ମାରିକି ଗୁଡ ମଧ୍ୟ ସଫା କରିଦଉଛେ ସେଥିରେ ବେଳେ।
ଆପଣ ଚିନ୍ତା କଲେ, ଆପଣ ଘରେ ଯିଏ ଅଳିଆ ସଫା କରୁଛି, ଆପଣ ଗୋଡରେ ଗୋଇଠା ମାରି ତ ଫୋପାଡ଼ିବେ, ଏଇଟା ଗୋଟେ କଥା?
ସେଇଟା ତ ଭୁଲ ସେଇଟା। ଆଉ
ମୁଁ ମୋ ଜାଣିବାରେ ଆମେ ଯେତିକି ଈଶ୍ୱରଙ୍କୁ ସମ୍ମାନ ଦଉଛନ୍ତି, ତାଠୁ ବେଶୀ ସମ୍ମାନ ଆମେ ଝାଡୁକୁ ଦବା ଦରକାର। କାରଣ ସିଏ ଆପଣ ଯଦି ଈଶ୍ୱର ଆପଣଙ୍କୁ ଶାନ୍ତି ଦଉଛନ୍ତି, ଶାନ୍ତି ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ଐଶ୍ୱର୍ଯ୍ୟ ଦଉଛନ୍ତି, ତେଣୁ ଇଏ ଆପଣଙ୍କର ଆବର୍ଜନା ସଫା କରୁଛି, ଆପଣଙ୍କ ଦେହରେ କଳୁଷିତ ସଫା କରୁଛି। ତେଣୁ ଇଏ ତାଙ୍କଠୁ ମହାନ ମୋ ଜାଣିବାରେ। ଅନ୍ୟମାନେ କଣ କଣ ବିଚାର ମୁଁ କହିପାରିବି ନାହିଁ। ତେଣୁ ତାକୁ ସମ୍ମାନ ତ ନିହାତି ଦବା ଦରକାର।
ସମ୍ମାନ ଯୋଗ୍ୟ।
ଆଉ ଚପଲକୁ ଧରନ୍ତୁ, ଗୋଟେ ଚପଲ ଏଠି ଆଉ ଗୋଟେ ଚପଲ ସେଠି ଫୋପାଡ଼ି ଦଉଛନ୍ତି ଯୋଉମାନେ, ତେଣୁ ଆପଣଙ୍କୁ ସିଏ ଆପଣଙ୍କ ବୋଝ ବୋହି ଆପଣଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାକୁ ନେଲା, ଆପଣଙ୍କ ଗୋଡରେ କଣ୍ଟା ବଜେଇ ଦେଲାନି, ଆପଣଙ୍କୁ ସୁରକ୍ଷା ଦେଲା। ଆପଣ ଆସିଲା ପରେ ଗୋଡ ଛାଟିଦେଲେ, ଗୋଟେ ଚପଲ ଗୋଟେ ପାଖରେ, ଆଉ ଗୋଟେ ଚପଲ ଆଉ ଗୋଟେ ପାଖରେ। ଏଇଟା କଣ ଆପଣ ହତାଦର କରୁନାହାନ୍ତି? ତ ଚିନ୍ତା କଲେ ଆପଣଙ୍କୁ ଝାଡୁ ଆଉ ଚପଲ ଆପଣ କେତେ ସହଯୋଗ ଲାଇଫରେ କରୁଛନ୍ତି।
ଆଜ୍ଞା।
ତେଣୁ ଚପଲକୁ ଯେତେବେଳେ ବି ରଖୁଛନ୍ତି, ସସମ୍ମାନ ରଖନ୍ତୁ, ଆଦରର ସହିତ ରଖନ୍ତୁ, ଆଦରର ସହିତ, ଆତ୍ମୀୟତା ସହିତ ତାକୁ ରଖନ୍ତୁ। କାରଣ ସିଏ ଆପଣଙ୍କ ବୋଝ ବୋହୁଛି, ଆପଣଙ୍କୁ ଗୋଟେ ଜାଗା ନେଇଯାଉଛି। ଆପଣଙ୍କ ଠି ଆସୁଥିବା ବାଧା, ଫୁଟୁଥିବା କଣ୍ଟାକୁ ସେ ନିଜ ଦେହରେ ଫୁଟଉଛି ଆପଣଙ୍କ ପାଇଁ, ଯେ ମାଲିକର ବା ମୁନିବର କିଛି ଅହିତ ନ ହେଉ, ସେଥିପାଇଁ ଏଇ ଦି ଜଣ ଯୋଉ ଦିଟା ଜିନିଷ ଅଧିକ ଯତ୍ନବାନ। ତେଣୁ ଏଇ ଦିଟା ଜିନିଷର କୁ ଆଦରର ସହିତ, ସମ୍ମାନର ସହିତ ରଖନ୍ତୁ। ହୁଏତ ଆପଣ ଠାକୁର ପୂଜା ନ କରିପାରନ୍ତି, କିନ୍ତୁ ଆକୁ ତ ଆପଣ ସମ୍ମାନ ଦେଇପାରିବେ। ଆଉ ଗୋଟେ ଆମେ କଥା ଆଲୋଚନା କରୁଥିଲେ ଯେ ଘରର ଉତ୍ତର ଆଉ ପୂର୍ବ କୋଣ, ଐଶାନ୍ୟ କୋଣ, ଯୋଉଠିକି ଆମେ କରୁଛନ୍ତି କଣ ଠାକୁର ଘର, ତ ସେ ଦିଗଟିକୁ ସବୁବେଳେ ଉଜ୍ଜଳ ଆଲୋକ, ଅନ୍ଧାର ହବନି ସେ କୋଣ କୌଣସି ପରିସ୍ଥିତିରେ ମଧ୍ୟ। ଏକ ତ ଅନ୍ଧାର ଘରେ ଆପଣଙ୍କୁ ଲାଗିବ ଅଣନିଶ୍ୱାସ ଲାଗିବ, ତ ସେଇ ଜାଗାଟାକୁ ଆଲୋକ ରଖନ୍ତୁ। ଅଳିଆ ଆବର୍ଜନା ସେ କୋଣ ଆଦୌ କରିବେ ନାହିଁ। ଘର ଯେ ଠାକୁର ଘର ନଥିଲେ ବି ସେ କୋଣରେ ଆପଣ ଚପଲ ରଖିବେ ନାହିଁ, ଝାଡୁ ରଖିବେ ନାହିଁ, ଅଳିଆ ଆବର୍ଜନା ରଖିବେ ନାହିଁ, ସେ କୋଣଟି ଅନ୍ଧାର ରଖିବେ ନାହିଁ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, ବାୟୁ ଚଳାଚଳ କରୁଥିବା ଜାଗା ରଖିବେ।
ଆଉ ଅନ୍ୟ ବଖରା ମାନଙ୍କରେ କେମିତି ଆଜ୍ଞା?
ସବୁ ବଖରା ପାଇଁ ମଧ୍ୟ ସେଇ ଜିନିଷ ପ୍ରଯୁଜ୍ୟ। ଯାହା ଗୋଟିଏ ଘର ପାଇଁ ପ୍ରଯୁଜ୍ୟ, ସେ ସବୁ ବଖରା ପାଇଁ ମଧ୍ୟ ପ୍ରଯୁଜ୍ୟ, ଆଉ ସେ ପ୍ଲଟ ପାଇଁ ମଧ୍ୟ ପ୍ରଯୁଜ୍ୟ।
ଆଜ୍ଞା, ନା ଲାଇଟ ଟା ବେଳେ ବନ୍ଦ କରିଦିଏ ମାନେ
ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ଲାଇଟ ବନ୍ଦ କରିଦିଅନ୍ତୁ, କିମ୍ବା ଠାକୁର ଘରେ ଜିରୋ ଲାଇଟ ଲଗେଇ ଦିଅନ୍ତୁ। ଆପଣ ଯଦି ରାତିରେ ଅନ୍ଧାର, ଆପଣଙ୍କ ଘରେ ଆଲୁଅ ଜଳୁଛି ମାନେ ସେ ଘରେ ଆଲୁଅ ରହିବ। ଆପଣଙ୍କ ଘର ଅନ୍ଧାର ହେଲା ମାନେ ସେ ଘର ଅନ୍ଧାର କଲେ କିଛି ଅସୁବିଧା ନାହିଁ। ତ ସର୍ବତ ଅନ୍ଧାର, ସିଏ ବି ଅନ୍ଧାର। କିନ୍ତୁ ଯେତେବେଳେ ଦିନରେ ଆପଣଙ୍କ ଘରେ ଆଲୁଅ ଜଳୁଛି, ସେ ଘର ଅନ୍ଧାର, ସୂର୍ଯ୍ୟ ଲୋକ ପଡୁନାହିଁ। ରାତିରେ ଆପଣଙ୍କ ଘରେ ସନ୍ଧ୍ୟାବେଳେ ଆପଣ ରାତି 12ଟା ପର୍ଯ୍ୟନ୍ତ ଆଲୁଅ ଜଳୁଛି, କିନ୍ତୁ ସେ ରୁମରେ ଆଲୁଅ ନାହିଁ। ତେଣୁ ଏଥିପାଇଁ ଟିକେ ସେ ରୁମକୁ ଆଲୋକର ବ୍ୟବସ୍ଥା କରନ୍ତୁ। ଆଉ ଘରେ ଯୋଉ ଭଙ୍ଗା ଆଇନା ଥିବ ତାକୁ ତ ଆଦୌ ରଖିବେ ନାହିଁ। ପୂର୍ବପୁରୁଷରୁ କହିଛନ୍ତି ଭଙ୍ଗା ଆଇନା ଘରେ ରହିବା ଅଶୁଭ ସଦୃଶ। ଫାଙ୍କ ଫଟା ସ୍ଥାନ ଆମେ ଯେମିତି କହିଲେ ସେ ପାହାଚରେ ହଉ କାନ୍ଥରେ ହଉ ଯେକୌଣସି ଜାଗାରେ ଫଟା ସ୍ଥାନ ଅଛି ତାକୁ ମଧ୍ୟ ଆମେ ରିପେୟାର କରିବା, ଫଟା ସ୍ଥାନ ଆମେ ରଖିବା ନାହିଁ।
ଆଜ୍ଞା।
ଆଉ ଗୋଟେ କଥା ଆମେ ଆଲୋଚନା କରିଥିଲେ ଯେ ଠାକୁର ଘରକୁ ଲାଗି ରୋଷେଇ ଘର, ପାଇଖାନା, ସିଡି ଘର ତା କାନ୍ଥ କାନ୍ଥ ଲାଗି ଇଏ ହବନି। ତେଣୁ ଏଥିପ୍ରତି ମଧ୍ୟ ଟିକେ ବିଶେଷ ଯତ୍ନବାନ ହେବେ। ଆମେ ପୂର୍ବଥର ଆଉ ଗୋଟେ ଜିନିଷ ଆଲୋଚନା କରିଥିଲେ, ଯୋଉ ଖାଇବା ଟେବୁଲ ବା ଘରେ ଯେକୌଣସି ଆମେ ଟେବୁଲ ପକଉଛନ୍ତି ପଢାପଢି ପାଇଁ ପକଉଛନ୍ତି, ସେ ଗୋଲାକାର ହବ ନାହିଁ ବା ତ୍ରିଭୁଜକାର ହବ ନାହିଁ, ତେଣୁ ଏଥିପାଇଁ ଦେବା। ଆଉ ଖାଇବା ଟେବୁଲ ତଳେ କାଚର କରିବେ ନାହିଁ, ଟ୍ରାନ୍ସପରେଣ୍ଟ ସିଏ ହବ ନାହିଁ, ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଆଜ୍ଞା।
ମେନ୍ ତ ଅଣ୍ଡାକାର, ଅଣ୍ଡାକୃତି ଆଉ ଯୋଉ ଗୋଲାକାର ତ୍ରିଭୁଜାକାର ଟେବୁଲ ଆଦୌ କରନ୍ତୁ ନାହିଁ। ଆଉ ମୁଖ୍ୟ ଦ୍ୱାର ତଳେ, ହଁ ମୁଖ୍ୟ ଦ୍ୱାର ତଳେ ଯୋଉ ଜାଗାରେ ଆପଣଙ୍କ ରହୁଥିବ ଦୁଆର ମୁଖ୍ୟ ଦ୍ୱାର, ତା ତଳେ ଯଦି ଫାଙ୍କ ଅଛି ସେ ଫାଙ୍କକୁ ତୁରନ୍ତ ବନ୍ଦ କରନ୍ତୁ। ମୁଖ୍ୟ ଦ୍ୱାର ଆପଣ ଦେଖିଥିବେ ପାଣି ଯିବା ପାଇଁ ବାଟ ସେ ମୁଖ୍ୟ ଦ୍ୱାର ତଳେ ବହୁତ ଜାଗାରେ କରାଯାଇଛି, ଗାତ ଭଳିଆ ଥିବ ଯେ ମୂଷା ବି ପଶିପାରିବ। ଆଉ ଯଦି ବଡ ଗାତ ବିଲେଇ ଗଲା ଭଳିଆ ଅଛି ତ ଧରିନେବେ ସେ ଘରକୁ କିଛି ଗୋଡେଇବନି, ଯେତେ ରୋଜଗାର କଲେ ମଧ୍ୟ ସେ ଘରକୁ ଗୋଡେଇବନି। ତେଣୁ ମୁଖ୍ୟ ଦ୍ୱାର ତଳେ କୌଣସି ଫାଙ୍କ ଗାତ ଏମିତି ରଖନ୍ତୁ ନାହିଁ, ତାକୁ ବନ୍ଦ କରିଦିଅନ୍ତୁ। ପାଣିର ଯଦି ଯିବାର ବ୍ୟବସ୍ଥା କରିବେ ଅଲଗା କୋଣରେ କରନ୍ତୁ, ମୁଖ୍ୟ ଦ୍ୱାର ଦେଇ କରିବା ଉଚିତ ନୁହଁ। ଆଉ ଯଦି ଫାଟ ଅଛି, ଫାଙ୍କ ଅଛି କିମ୍ବା ଫାଟି ଯାଇଛି, ତାକୁ ମରାମତି କରନ୍ତୁ।
ପଟରୁ ନେଲେ ମଧ୍ୟ ହବ, ତାର ଗୋଟେ ଉତ୍ତର କୋଣ ନହେଲେ ପୂର୍ବ କୋଣରେ ମଧ୍ୟ ପାଣି ନେଲେ ହବ। ପାଣି ଫାଣି ଯିବା ପାଇଁ ହବ।
ଯେକୌଣସି କୋଣରେ ଆପଣ କରିପାରିବେ, ପାଣି ନବା ପାଇଁ କୌଣସି କୋଣରେ ଆପଣ ବ୍ୟବସ୍ଥା କରିପାରିବେ। ତେଣୁ ମୋଟାମୋଟି ଆମେ ଯାହା ଆମେ ଯୋଉ 10-12ଟି ଥର କ୍ଲାସରେ ଆମେ ଆଲୋଚନା କଲେଣି ଯେ ଆମେ ମୋଟାମୋଟି ଦେଖୁଛନ୍ତି ଯେ ବାସ୍ତୁ ଗୋଟେ ଏମିତି ଜିନିଷ ଆମର ପରିବେଶକୁ ସୁନ୍ଦର ରଖିଛି। ଆଉ ପରିବେଶ ସୁନ୍ଦର ରହିଲେ ଆମ ସ୍ୱାସ୍ଥ୍ୟ ସୁନ୍ଦର ରହିବ। ଆମ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଆଉ ଯୋଉଟା ହଉଛି ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥତା, ତ ଦିଟାଙ୍କର ବାଲାନ୍ସ କରିବା ପାଇଁ ବାସ୍ତୁର ପରିକଳ୍ପନା। ଆମେ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବା, ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବା, ଏଥିପାଇଁ ବାସ୍ତୁର ପରିକଳ୍ପନା। ଆଉ ଅନେକ କ୍ଷେତ୍ରରେ ଆମେ ଦେଖିଲେ ଯେ ଏଇଟା ବିଜ୍ଞାନ ସମ୍ମତ, ଆଉ ଯାହା ଯାହା ଯୋଜନା କରାଯାଇଛି ବା ପରିକଳ୍ପନା କରାଯାଇଛି ସେଇଟା ମଣିଷ ପାଇଁ ଉପଯୁକ୍ତ, ସଭ୍ୟ ସମାଜ ପାଇଁ ଉପଯୁକ୍ତ। ତେଣୁ ଆମେ ସମସ୍ତେ ଚାହାନ୍ତି ସୁସ୍ଥ ସୁନ୍ଦର ନିରାମୟ ଜୀବନ। ତ ଏଇ ଜୀବନର ପରିକଳ୍ପନା, ଏଇ ଜୀବନରେ ବଞ୍ଚିବାର ପରିକଳ୍ପନା ଗୋଟେ ହଉଛି ବାସ୍ତୁ। ତେଣୁ ଏଇ ଅନୁସାରେ ଯିଏ କରିପାରିବ ଭଲ, ଯିଏ ନ ମାନୁଛି ତାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଆପଣ ଯାଉଛନ୍ତି, ଯିଏ ଆପଣ ପଚାରୁଛି, ଯଦି ତା ପାଖରେ ଆପଣ ଦେଖୁଛନ୍ତି ଏମିତି କିଛି ସମସ୍ୟା ଆସି, ତା ବିଷୟରେ ତାର ଆଲୋଚନା କରନ୍ତୁ ଆଉ ତାର ପ୍ରତିକାର କରନ୍ତୁ। ଆଜି ଆମେ ଏଇଠି ରଖିବା। ଆଉ ଜଣେ ବନ୍ଧୁ ଜଏନ୍ କଲେଣି, ତାଙ୍କ ସହିତ ମୁଁ ଟିକେ ପରିଚିତ ହେଇଯାଏ, ଆପଣ କ୍ୱିଟ୍ କରିଯାଆନ୍ତୁ।
ଆଜ୍ଞା। ଆଜ୍ଞା।